ଖୁଆଉଛୁ ଆଣିଛୁ ତୁଇ ମୋ ପାଇଁ?
ମା, ମୁଇଁ ଖାଇଲା ବୋଲି ପାଗଳ। ମୁଇଁ ମାଂସ ରାନ୍ଧିଥିଲି ଗୁଡ଼ ମୁଣ୍ଡ।
ଇଏ ମୋର ସଦ ଖୁଆଇ ଆସିଛି, କିନ୍ତୁ କିଛି ଆଣିନାହିଁ, ଫ୍ୟାର ଲଭଲି ପାଉଡର ଧରିକି ଆସିଛି।
ଭଲ ପାଇବା ଏଇଠୁ ଏଇଠି ବାହାରୁଛି।
ମୁଇଁ ଫିଦା ପଡ଼ିଦେଲି ଛୁଆ। ନମସ୍କାର ଫ୍ରେଣ୍ଡସ୍, ତ ମୋର ଏଇ ଚାଲିଛି ଏବେ ସେଭେନ୍ଥ ମନ୍ଥ। ସେଭେନ୍ଥ ମନ୍ଥରେ ମୋତେ ସମସ୍ତେ ସଦ ଖୁଆଇବା ପାଇଁ ଆସିଛନ୍ତି। ବାପଘର ଲୋକ, ଶାଶୁଘର ଲୋକ ସମସ୍ତେ ଆସିଛନ୍ତି। ତ ଭାଉଜ ମୋର ପ୍ରଥମେ ଆସିଯାଇଥିଲା, କାହିଁକି ନା କହିଲେ ଯେ ଆମର ଦେଖା କରେଇଥିଲୁ ବ୍ରାହ୍ମଣଙ୍କୁ, ତ କହିଲେ କି ବାପଘର ଯଦି ଖୁଆଇବା ପାଇଁ ଜଲ୍ଦି ଆସିବେ ତାହେଲେ 12ଟା ଆଗରୁ ଟିକେ ଆସିକି ଟିକେ ନା ଟିକେ କିଛି ଖୁଆଇ ଦେଲେ ତାପରେ ସେ ଯାହାର ହେଲେ ବି ଖାଇପାରିବ, ଯିଏ ବନ୍ଧୁବାନ୍ଧବ ଯିଏ ବି ଆଣିଦିଅନ୍ତି, ଯାହା ବି ଖାଇଲେ କିଛି ନୁହଁ କହିଲେ ବେଳକୁ ଭାଉଜ ମୋର ଜଲ୍ଦି ଜଲ୍ଦି ଆସିଯାଇଥିଲା ଆଉ ବହୁତ ସାରା ଜିନିଷ ଆଣିଦେଇଥିଲା। ଆଉ ତା ସହିତ ଟିକେ ଦେଖିପାରିବେ କେମିତି ମଜାମସ୍ତି କଲୁ। ଏପଟେ ମାଉସୀକୁ ଦେଖନ୍ତୁ, ପୁରା ଗଜରା ଗଭାବାଲି ହେଇକି ଯାଉଛି। ଏପଟେ ଆମର ରୋଷେଇ ବାସେଇ ଚାଲିଥିଲା, କେହି କେହି ଖାଇବା ବି ମଧ୍ୟ ଷ୍ଟାର୍ଟ କରିଦେଇଥିଲେ, କାହିଁକିନା ଦିନ ବେଳୁ ଯେତେ ଆସିଥିଲେ ସେସବୁ ଖାଉଛନ୍ତି। ଏପଟେ ମା ଆଉ କାକି ମୋତେ ଟିକେ ପ୍ୟାର ସେ ପୁରା ପିଟି ମାରି ଦଉଛନ୍ତି, କାହିଁକି ନା କ'ଣ ତୋର ଏବେ ବି ତୋର ଭିଡ଼ିଓ ଚାଲିଛି ବୋଲିକି। ଏପଟେ ଦେଖନ୍ତୁ, ଆମର ସମସ୍ତେ ଖାଇ ପକଉଛନ୍ତି। ଏ ହେଉଛି ନାନୀ, ଭେଣେଇ ଖାଉଛନ୍ତି ଆଉ ମୋ ପାଇଁ ଗୋଟେ ମଝିରେ ସିଟ୍ ବି ରଖିଛନ୍ତି। ମୁଁ କହିଲି ଟିକେ ମୁଁ ଟିକେ ରାଉଣ୍ଡଟେ ମାରିକି ଆସେ, ତାପରେ ମୁଁ ବି ବସିଯିବି ଆଉ କହିଲି। ଏପଟେ ମା ବି ଖାଇଦଉଛି, ବଡ଼ ମା ବି ଖାଇଦଉଛନ୍ତି, ସମସ୍ତେ ପୁରା ଭଲସେ ଖାଉଛନ୍ତି।
ହାଇ ହ୍ୟାଲୋ କର।
ନିନିକୁ ଦେଖନ୍ତୁ।
ଖାଇକି ରିଭ୍ୟୁ ଦେ। ତୋର ତ ସରିଯାଇଛି, କି ରିଭ୍ୟୁ ଦବୁ? ପାଣି ପିଇକି ରିଭ୍ୟୁ ଦେ, ପାଣି କେମିତି ଲାଗୁଛି କହ।
ଆମ୍ଳିଆ ଆମ୍ଳିଆ ଆମ୍ଳିଆ।
ଟେଷ୍ଟଲେସ୍ ନା ଟେଷ୍ଟ ନାହିଁ? ପଳାଉ ଯାଉ ସିଧା କହିଲା। ହଇ, କୁହ, କେମିତି ଟେଷ୍ଟ ଲାଗିଲା, କି ଲାଗିଲା?
ଭଲ ଲାଗିଲା କି
ସଙ୍ଗାତେ କହିଲ।
ପୁରା ଟେଷ୍ଟି।
ଆମ୍ବ ଖଟାଟା କେମିତି ଲାଗିଲା?
ପୁରା ଟେଷ୍ଟି।
ଯେ ଟାଙ୍କୁଟା ହେଇଥିଲେ ଭଲ ଲାଗିଥିତା କହିବ ନା, ଆଉ ଟାଙ୍କୁଟା ହେଇଥିଲେ ଭଲ ଲାଗିଥିତା, ଆଉ ଗୋଟା ଚୁପା ଚୁପା ଲାଗିଲା ଆଉ।
ମୁଁ ବୁଲି ବୁଲି ନଉଥିଲି, ତାର ତାର ଭିଡ଼ିଓ ବନଉଥିଲି। ତ ସେତେବେଳେ ଭେଣେଇ କହିଲେ, ତୋ ସାଦଖିଆରେ ତୁ ବୁଲି ବୁଲୁଥା ଖାଇ କହିକି କହିଲେ ବେଳକୁ ମୁଁ ବସି ପଡ଼ିଲି ଠାକୁରାଣୀ ଭଳିଆ, ଆଉ ମୋତେ ଟିକେ ଖୁଆଇ ଦଉଥିଲେ। ମୁଁ କହୁଛି ମୋ ପେଟରେ ଆଉ ଜାଗା ନାହିଁ, ଇଏ ଆସୁଛି ଖୁଆଉଛି, ସିଏ ଆସୁଛି ଖୁଆଉଛି, ମୁଁ କାହାର କେତେ ଖାଇବି? ତ ସବୁତକ ତ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଦେଖନ୍ତୁ କେତେ ସାରା ଖାଇବା, ଘରେ ଯେତିକି, ବାହାରେ ସେତିକି, ଫ୍ରିଜରେ ସେତିକି। ଆଉ ଏଇ ଥିଲା ଆମର ଆଙ୍ଗୁଠି ପିଠା। ଦେଖନ୍ତୁ, ଏସବୁ ହେଉଛି ମାମୁଁ ଘରୁ ଆସିଥିଲା ଆଙ୍ଗୁଠି ପିଠା। ସଦଖିଆ ହେବ ଆଉ ମାଂସ ପିଠା ଆଉ ଆଙ୍ଗୁଠି ପିଠାଟା ନହେଲେ କ'ଣ ସଦଖିଆର ଭ୍ୟାଲୁ କ'ଣ? ଏଇଟା ଆସିଛି ଆମର ଆଙ୍ଗୁଠି ପିଠା। ମୁଁ ଟିକେ ଖାଇ ଦେଇକି ଫ୍ରିଜରେ ରଖିଦେଇଥିଲି, ଆଉ ଜାଗା ନାହିଁ। ଏପଟେ ଡେଷ୍ଟୋରି ଦେଖନ୍ତୁ, ଟିକେ ରୋଷେଇ ବାସରେ ଟିକେ ହେଲ୍ପ କରିଦେଉଛନ୍ତି। ମୁଁ କହିଲି ଆସ ଟିକେ, ଆମେ ଟିକେ ଫଟୋ ଭିଡ଼ିଓ କରିବା କହିଲି ବେଳେ କହୁଛନ୍ତି କି ନାଇଁ ନାଇଁ, ମୁଁ ଭଲ ଦେଖାଯାଉନି, ହେଲେ ବି ଟିକେ ଦେଖେଇ ହେଇଗଲୁ। ମୁଁ କହିଲି ଟିକେ ତ ଦେଖେଇ ହେବା କହିକି ଦେଖନ୍ତୁ ପୁରା ଝାଳନାଳ ହେଇଯାଇଛନ୍ତି ସେମାନେ। ଏତେ ଗରମ ହେଉଛି, ଗରମ ହେବା ସହିତ ଲୋକମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କର ପାଇଁ ଖାଇବା ଟିକେ ବୁଝାବୁଝି ଚାଲିଛି। ଆଉ ତ ଦେଖନ୍ତୁ, ଟିକେ ଦେଖେଇ ସାରିଲା ପରେ ସେମାନେ ପଳେଇଲେ।
ଅନା ଅନା ପଟେ ଅନା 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 ପଟେ
ଏପଟେ ନାନୀ ଆସିଛି, ତ ନାନୀର ନାଚ ଟିକେ ଆପଣମାନେ ଦେଖନ୍ତୁ।
ଅନା ଅନା। ତୋର ଧବ ଲେଖେ କହ।
ହଁ।
ବହୁତ ସୁନ୍ଦରୀ, ବହୁତ।
କି ଖୁଆଉଛୁ ଆଣିଛୁ ତୁଇ ମୋ ପାଇଁ?
ମା, ମୁଇଁ ଖାଇଲା ବୋଲି ପାଗଳ। ମୁଇଁ ମାଂସ ରାନ୍ଧିଥିଲି ଗୁଡ଼ ମୁଣ୍ଡ।
ଇଏ ମୋର ସଦ ଖୁଆଇ ଆସିଛି, କିନ୍ତୁ କିଛି ଆଣିନାହିଁ, ଫ୍ୟାର ଲଭଲି ପାଉଡର ଧରିକି ଆସିଛି।
ଭଲ ପାଇବା ଏଇଠୁ ଏଇଠି ବାହାରୁଛି।
ମୁଇଁ ଫିଦା ପଡ଼ିଦେଲି ଛୁଆ। ନାନୀ ସହିତ ମଜାମସ୍ତି କରିସାରିଲା ପରେ ଦୀପା ପଳେଇ ଆସିଥିଲା। ଇଏ ହେଉଛି ମୋର ଝିଅ ହବ। ତ ତା ସହିତ ଟିକେ ଭିଡ଼ିଓ କରିସାରିଲା ପରେ ଆମେ ଦେଖେଇ ଦେଉଛୁ, ରାତ୍ରି ହେଇଯାଇଥିଲା। ରାତ୍ରିରେ ସମସ୍ତେ ଖାଇସାରିକିରି ପଳେଇଲେ ଆଉ ବ୍ୟସ୍ତ ମାନେ ବହୁଳତାରେ ମୁଁ ବହୁତ ସାରା ଭିଡ଼ିଓ ବି ବନେଇ ପାରିନି, ଏମିତି ଟିକେ ଟିକେ ବନେଇଥିଲି। ତ ଦେଖନ୍ତୁ, ଭେଣେଇ ପୁରା ରାଜା ପରିକା ବସିଦେଇକି ହାଇ ହେଲୋ କରୁଛନ୍ତି। ଆଉ ପୁରା ଆମେ ଖାଇବା ପାଇଁ ବସିଗଲୁ। ସମସ୍ତେ ଖାଇସାରିଲେଣି କହିକି ପାଟି କଲେ, ରାତ୍ରିରେ ଖାଇଦିଅ, ଲାଷ୍ଟ ଟାଇମ୍ ହେଲାଣି କହିଲେ ବେଳେ ସମସ୍ତେ ଭାଇ ଆମେ ସମସ୍ତେ ମିଶିକି ଖାଇଦେଲୁ। ଆଉ ଖାଇସାରିଲା ପରେ ମା ମାନେ ତ ପଳେଇବେ ନା, କାହିଁକି ନା ରୁହନ୍ତି ନାହିଁ କୁହନ୍ତି କି ପାଇଁ ନା ସଦଖିଆରେ ଆସିଲେ କେହି ବାପଘର ରୁହନ୍ତି ନାହିଁ, ଯାହା ଆସନ୍ତି ସେଦିନ ହିଁ, ଯେତେ ରାତି ହଉ ଯାହା ହଉ ଖୁଆଇ ପିଇକି ସେମାନେ ପଳାନ୍ତି। ତ ଆମର ଏଇଟା ଗୋଟେ ଅଛି ସମସ୍ତଙ୍କର ଘରୋଇ ପରମ୍ପରା। ଖିଆପିଆ ସରିଲା, ଲାଷ୍ଟରେ ଆମର ନମସ୍କାର ପୁରା ଚାଲିଛି। ଏବେ ବିଦାୟ ଟାଇମ୍ ଭାବି ଦିଅନ୍ତୁ, ସମସ୍ତେ ପୁରା ମଜମସ୍ତି କରୁଛନ୍ତି। ନାନୀ ସହିତ ମୋର ବି ଟିକେ ଲାଷ୍ଟ ଟାଇମ୍ ହଗ୍ ଫଗ୍ ହେଇଗଲା। ଆଉ ସାନ ନାନୀ ପଳେଇଛି, କାହିଁକି ନା ସେ ଘର ଜଗୁଆଳି, ଆମର ଘର ଜଗିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ମା ମାନେ ବି ପଳେଇଲେ, ମୋତେ ବି ଟିକେ ଦୁଃଖ ଲାଗିଲା। ତ କି କରିବା, ଯିବାକୁ ତ ହବ ନା, ସମସ୍ତେ ଆଉ ଥୋଡ଼ି ରହିବେ କି? ଏମିତି ଚାଲିଥିଲା ଦୁଃଖ ସୁଖ, କିନ୍ତୁ ବହୁତ ମଜାମସ୍ତି ହେଲା। ଆଉ ଖାଇବାର ତ ଭରପୁର ମୁଁ ଖାଇଥିଲି, ଆଉ ବାକି ତକ ବହୁତ ସାରା ବି ଅଛି। ତ ଏଇଠି ରହିଲି, ଜୟ ଜଗନ୍ନାଥ, ବାଏ ବାଏ।